ବୌଦ୍ଧ ଗାଡ଼ିଆପଡ଼ା ଘାଟିରେ କଲରାପତରିଆ ବାଘ ଆତଙ୍କ ଦେଖିବାକୁ ମିଳୁଛି। କାରରେ ଯିବାବେଳେ ଡ୍ରାଇଭରଙ୍କର ମୋବାଇଲରେ କଲରାପତରିଆ ବାଘ ସମ୍ପର୍କରେ ଭିଡିଓ ରେକର୍ଡ ହୋଇଛି। ରାସ୍ତାରେ କଲରାପତରିଆ ବାଘକୁ ଦେଖି ସ୍ଥାନୀୟ ଲୋକମାନେ ବାଘର ଭିଡିଓ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜଣେ କାର୍ ଡ୍ରାଇଭର ଏ ଭିଡିଓ କରି ବୌଦ୍ଧ ଜିଲ୍ଲା ମାଧପୁରକୁ ଆସୁଥିବା ସମୟରେ ଏ ବାଘର ଭିଡିଓଟିକୁ କଏଦ କରିଥିଲେ। କନ୍ଧମାଳ ବୌଦ୍ଧ ଜିଲ୍ଲାର ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ହଠାତ୍ ଏକ କଲରାପତରିଆ ବାଘ ତାଙ୍କ ଗାଡ଼ି ଆଗରେ ରାସ୍ତା ପାର କରିଥିଲା। ସେ ବାଘକୁ ଦେଖି ଆତଙ୍କିତ ହୋଇଯାଇଥିଲେ। ଆଉ ଏ ଘଟଣା ବାହାରେ ପ୍ରଘଟ ହେବା ପରେ ଘାଟି ଆଖପାଖ ସ୍ଥାନୀୟ 3ରୁ 4ଟି ଖଣ୍ଡ ଗାଁର ଲୋକଙ୍କ ମଧ୍ୟରେ ଏ ରାସ୍ତା ଦେଇ ଯାଉଥିବା ବେଳେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ତେବେ ବୌଦ୍ଧ ଗାଡ଼ିଆପଡ଼ା ଘାଟିରେ କଲରାପତରିଆ ବାଘ ଆତଙ୍କ ଦେଖିବାକୁ ମିଳିଛି। କାରରେ ଯିବାବେଳେ ଜଣେ କାର୍ ଡ୍ରାଇଭରଙ୍କର ମୋବାଇଲରେ କଲରାପତରିଆ ବାଘର ଭିଡିଓ କଏଦ ହୋଇଥିଲା। ରାସ୍ତାରେ କଲରାପତରିଆ ବାଘକୁ ଦେଖି ସ୍ଥାନୀୟ ଲୋକେ ଏବେ ଆତଙ୍କିତ। କନ୍ଧମାଳ ଜିଲ୍ଲାରୁ ଜଣେ କାର୍ ଡ୍ରାଇଭର ଭିଡିଓ କରି ବୌଦ୍ଧ ଜିଲ୍ଲା ମାଧପୁରକୁ ଆସୁଥିଲେ। ଆଉ ଏହି ସମୟରେ କନ୍ଧମାଳ ବୌଦ୍ଧ ଜିଲ୍ଲାର ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ହଠାତ୍ ଏକ କଲରାପତରିଆ ବାଘ ତାଙ୍କର ଗାଡ଼ି ଆଗରେ ରାସ୍ତା ପାର କରୁଥିବା ସମୟରେ ତାଙ୍କ ମୋବାଇଲ କ୍ୟାମେରାର ଭିଡିଓରେ ରେକର୍ଡ ହୋଇଯାଇଥିଲା। ଆଉ ସେ ବାଘକୁ ଦେଖି ଆତଙ୍କିତ ଅବସ୍ଥାରେ ଡ୍ରାଇଭର ଜଣକ ତୁରନ୍ତ ସେଠାରୁ କେମିତି ପଳାଇ ଆସିବେ ସେ ଚିନ୍ତା କରିଥିଲେ। ଏ ଘଟଣା ବାହାରେ ପ୍ରଘଟ ହେବା ପରେ ଘାଟି ଆଖପାଖ 3ରୁ 4 ଖଣ୍ଡ ଗାଁର ଲୋକମାନଙ୍କ ସମେତ ଏହି ରାସ୍ତା ଦେଇ ଚଳପ୍ରଚଳ କରୁଥିବା ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତ ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି, ଗୋଟେ କଲରାପତରିଆ ବାଘ କେମିତି ବୌଦ୍ଧର ପାହାଡ଼ ଉପରେ ରାସ୍ତା ପାର ହେଉଥିବା ସମୟରେ ଜଣେ ଗାଡ଼ି ଚାଳକଙ୍କର ମୋବାଇଲ କ୍ୟାମେରାରେ ଏହି ଭିଡିଓଟି ଅଚାନକ କଏଦ ହୋଇଯାଇଥିଲା। କଲରାପତରିଆ ବାଘର ରାସ୍ତା ପାର ହେବା ସମୟର ଦୃଶ୍ୟ। ଶାଶ୍ୱତ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଶାଶ୍ୱତ, କେତେବେଳର ଘଟଣା ଏବଂ ଏ ସମ୍ପର୍କରେ ବନ ବିଭାଗ ଖବର ପାଇବା ପରେ କିଛି ପଦକ୍ଷେପ ନେଲାଣି?
ନିହାତି ଭାବରେ ଦେଖନ୍ତୁ ତପନ, ଯୋଉ ଭିଜୁଆଲଟି ଆମ ହାତରେ ଲାଗିଛି ଏବେ, ଏଇ ଭିଜୁଆଲଟି ଜଣେ କାର୍ ଡ୍ରାଇଭର ଯେତେବେଳେ ଫୁଲବାଣୀରୁ ମାଧପୁର ଆସୁଥିଲେ, ସେଇ ସମୟରେ ସେଇ ଘାଟିରେ ଯେତେବେଳେ ସେ ତାଙ୍କର ମିନି ବ୍ଲଗ କରିକି ଆସୁଥିଲେ, ଯୋଉ ଭିଡିଓ ଉତ୍ତୋଳନ କରୁଛନ୍ତି ଯୁବପିଢି, ସେଭଳି ଭିଡିଓ ଉତ୍ତୋଳନ କରିକି ଆସୁଥିଲେ। ହଠାତ୍ ଗୋଟିଏ କଲରାପତରିଆ ବାଘ ଯାହାର ରହିଛି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ, ରାସ୍ତାର ଅନ୍ୟ ପାର୍ଶ୍ୱକୁ ଦୌଡ଼ିକି ପଳାଇଥିଲା ଗାଡି ଆଗରେ। ତ ସେଇ ଭିଡିଓ ତାଙ୍କ ମୋବାଇଲରେ କଏଦ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଲୋକଙ୍କୁ ଦେଖେଇଥିଲେ, ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ଘାଟି ତଳେ ଗ୍ରାମବାସୀ ରହିଛନ୍ତି, ଆଉ ମାଧପୁରରେ ଯେତେବେଳେ ଆସିକି ଦେଖେଇଥିଲେ, ସମସ୍ତେ ଆତଙ୍କିତ ହୋଇଯାଇଥିଲେ। ଯୋଉ ଘାଟିରେ କିଭଳି ଭାବରେ କଲରାପତରିଆ ବାଘ ବୁଲୁଛି, ଆଗରୁ ଏଭଳି କେବେ ବାଘ ଦେଖାଯାଇନି ଏଇ ଘାଟିରେ, ଆଉ ହଠାତ୍ ଏଇଭଳି ଗୋଟେ କଲରାପତରିଆ ବାଘ ପୁଣି ଦିନ ବେଳେ ରାସ୍ତା ପାର ହଉଛି, ତାହାକୁ ନେଇକି ଅଞ୍ଚଳରେ ଗୋଟେ ଭୟର ବାତାବରଣ ରହିଛି। ଅନ୍ୟପଟରେ ବନ ବିଭାଗର କହିବା କଥା, ଭିଡିଓଟି ଯାହା ରହିଛି 10ରୁ 12 ଦିନ ତଳର, ଯେହେତୁ ପୁରୁଣା ଭିଡିଓ, ତାକୁ ନେଇକି ଯୋଉ ମାଧପୁର ରେଞ୍ଜ ରହିଛି, ମାଧପୁର ରେଞ୍ଜ ଅଧିକାରୀ କହିବା କଥା, ଯେହେତୁ ଆମ ଅଞ୍ଚଳରେ ବାଘ ଅଛନ୍ତି ଆଉ ସବୁବେଳେ ସେ କନ୍ଧମାଳ ଅଞ୍ଚଳରୁ ବୌଦ୍ଧ ଅଞ୍ଚଳ ଯୋଉ ବନ ଖଣ୍ଡ ରହିଛି ସେଇ ଅଞ୍ଚଳକୁ ଯାତାୟାତ ରହୁଛି, ଆଉ ସବୁବେଳେ ସେଇ ରାସ୍ତା ଦେଇ ସେ କ୍ରସ୍ କରୁଛି। ଏହାକୁ ନେଇକି ଲୋକେ ଭୟଭୀତ ହବାର ଆବଶ୍ୟକ ନାହିଁ, ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଆଉ କିଭଳି ଭାବରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଶିକାରୀଙ୍କ ନିକଟରୁ ରକ୍ଷା କରାଯିବ ତାହା ନେଇ ମଧ୍ୟ ପଦକ୍ଷେପ ଆରମ୍ଭ କରାଯାଇଥିବା ଯାହା ରହିଛି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟରେ ଯେହେତୁ ଅଞ୍ଚଳରେ ଗୋଟେ ପ୍ରଥମ ଥର ପାଇଁ ଏଇଭଳି କଲରାପତରିଆ ବାଘ ଦେଖାଦେଇଛି, ତାହାକୁ ନେଇକି ଯୋଉ ଘାଟି ଅଞ୍ଚଳରେ ଯେଉଁମାନେ ଯାଉଛନ୍ତି କିମ୍ବା ଯେଉଁ ଘାଟି ତଳେ ଯେଉଁ ଗାଁ ଗୁଡିକ ରହିଛି, 4-5ଟି ଗାଁ ରହିଛି, ସେମାନେ କିଭଳି ସତର୍କ ରହିବେ। ଯେହେତୁ ବାଘ ଘଟଣା ପ୍ରଘଟ ହେବା ପରେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ରହିଛି, ସେଥିରୁ କିଭଳି ଲୋକମାନେ ସୁରକ୍ଷିତ ରହିବେ।
ଶାଶ୍ୱତ, ଆମେ କହିପାରିବା ବନ ବିଭାଗ ବର୍ତ୍ତମାନ ବାଘର ଯାହାକୁ କୁହାଯାଏ ପ୍ରାକୃତିକ ପରିବେଶ ଭିତରେ ବାଘଙ୍କର ଚଳପ୍ରଚଳ ଏହା ଏକ ସ୍ୱାଭାବିକ କଥା, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଏହା ପ୍ରତି ସଚେତନ କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଯାହା ରହିଛି ଜଙ୍ଗଲରେ ଯଦି ଯାହା ରହିଛି ବନ ବିଭାଗର ଯେଉଁ ମାଧପୁର ରେଞ୍ଜର କହିବା କଥା ଯେ ଜଙ୍ଗଲରେ ଯଦି ବାଘର ଉପସ୍ଥିତି ରହୁଛି ତ ନିହାତି ଭାବରେ ଆମ ଜଙ୍ଗଲ ସୁରକ୍ଷିତ ରହିଛି, ଆଉ ଜଙ୍ଗଲରେ ବାଘ ତ ରହିବା ସ୍ୱାଭାବିକ କଥା। ଅନ୍ୟପଟରେ ସିଏ ଗାଁ ମୁହାଁ ନ ହଉ, ସେଠି ପ୍ରତି ଆମେ ଦୃଷ୍ଟି ଦଉଛୁ ଆଉ ଗାଁରେ ମଧ୍ୟ ସଚେତନ କରାଯାଉଛି। ଯେହେତୁ ଏ ପର୍ଯ୍ୟନ୍ତ ସେ ଗାଁ ମୁହାଁ ହୋଇନାହାନ୍ତି ଆଉ ଦୀର୍ଘ ଦିନରୁ ଏଭଳି ଚଳପ୍ରଚଳ ରହିଛି, ଯେହେତୁ ଗାଁ ମୁହାଁ ହୋଇନାହାନ୍ତି, ନିହାତି ଭାବରେ ଜଙ୍ଗଲରେ ଖାଦ୍ୟ ରହିଛି, ଆଉ ଯେତେବେଳେ ସେ ଗୋଟିଏ ଜଙ୍ଗଲରୁ ଅନ୍ୟ ପଟ ଜଙ୍ଗଲକୁ ଯାଉଛନ୍ତି, ନିହାତି ଭାବରେ ରାସ୍ତା କ୍ରସ୍ କରୁଛନ୍ତି, ତ ସେଥିପାଇଁ ଭୟ କରିବାର ଆବଶ୍ୟକ ନାହିଁ। ଅନ୍ୟପଟରେ ଯେଉଁ ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି ତାଙ୍କୁ ମଧ୍ୟ ଯୋଉ ହେଇଛି ବନ ବିଭାଗ ପକ୍ଷରୁ ସଚେତନ ମଧ୍ୟ କରାଯାଇଛି। ଯେତେବେଳେ ଗାଁ ମୁହାଁ କିଭଳି ନହବ ବାଘ, ସେଥିପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ବିଭିନ୍ନ ସମୟରେ ଗ୍ରହଣ କରାଯାଉଛି ବୋଲି ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଗୋଟିଏ ବାଘ ଜଣେ ଡ୍ରାଇଭରଙ୍କର କ୍ୟାମେରାରେ ବୌଦ୍ଧର ଗାଡ଼ିଆପଡ଼ା ଘାଟିରେ ମୋବାଇଲ ରେକର୍ଡ କରି କରି ଭିଡିଓ କରୁଥିବା ସମୟରେ ତାଙ୍କ କ୍ୟାମେରାରେ କଏଦ ହୋଇଯାଇଥିଲା ଏବଂ ଏହି ଭିଡିଓଟିକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ବର୍ତ୍ତମାନ ଭୟ ଏବଂ ଆତଙ୍କର ପରିବେଶ। ତେବେ ବନ ବିଭାଗ ପକ୍ଷରୁ କୁହାଯାଇଛି ବାଘ ପ୍ରାକୃତିକ ପରିବେଶରେ ଅଛନ୍ତି, ସେଭଳି କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା ଖବର ଫଟାଫଟ ଉପରେ। ନୂଆପଡ଼ା ଉପନିର୍ବାଚନର ଆଜି ପ୍ରଚାରର ଶେଷ ଦିନ। ପ୍ରଚାରର ଶେଷ ଦିନରେ ଜୋରଦାର ପ୍ରଚାର କରିବେ ସବୁ ଦଳ, ବିଶେଷ କରି ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ କରିବେ ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଶେଷ ଦିନରେ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଭୋଟ ଭିକ୍ଷା କରିବେ। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲିବା ସହିତ ଛୋଟ ଛୋଟ ସଭା କରି ନିଜ ପାଇଁ ଭୋଟ ମାଗିବେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଦଳୀୟ ନେତାଙ୍କ ସହିତ କରିବେ ମାରାଥନ ପ୍ରଚାର। ବିଜେପି, ବିଜେଡି ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରିବେ ପ୍ରଚାର। ନୂଆପଡ଼ା ଉପନିର୍ବାଚନରେ ମୁତୟନ ହେବ ଭାରତୀୟ ବାୟୁସେନାର ବିମାନ। ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥରେ ନିୟୋଜିତ ହେବେ। ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ। ଆଉ ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାରଷ୍ଟ୍ରିପ୍ରେ ନିରାପଦ ଭାବରେ ଅବତରଣ କରିଛି। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋକୁ ନେଇ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ। ଦିବ୍ୟଶଙ୍କର କହିଛନ୍ତି, ବିଜେପି ସହ କଂଗ୍ରେସର ଫିକ୍ସିଂ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ବେଳେ କଂଗ୍ରେସ କାହିଁକି ଶୋଇ ପଡ଼ିଲା ବୋଲି ପ୍ରଶ୍ନ କରିଥିଲେ ଦିବ୍ୟଶଙ୍କର। ସେହିପରି ବିଜେପି ଶାସନ କଳକୁ ଲଗାଇ ନିର୍ବାଚନକୁ ପ୍ରଭାବିତ କରୁଥିବା ଅଭିଯୋଗ ଆଣିଛନ୍ତି। ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ସହିତ ବିଜେପିର କୌଣସି ସମ୍ପର୍କ ନାହିଁ। ବିଜେଡି ବୋଧହୁଏ କଂଗ୍ରେସ ସହିତ ଭିତିରିଆ ବୁଝାମଣା କରିଥିବା ଓ ସେଥିପାଇଁ ବିଜେଡି ଏଭଳି କହୁଛି ବୋଲି ମନମୋହନ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜନାଦେଶ କ'ଣ ଆସିବ ବିଜେଡି ତାହା ଜାଣିସାରିଲାଣି, ସେଥିପାଇଁ ବିଜେଡି ଏଭଳି ମତ ଦେଉଛି ବୋଲି ମନମୋହନ କହିଛନ୍ତି। ସେପଟେ ବିଜେଡିର ଅଭିଯୋଗ ଉପରେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଫିକ୍ସିଂ କିଏ କରୁଛି ତାହା ଜଣାପଡ଼ିଯାଉଛି। ନୂଆପଡ଼ାରେ କଂଗ୍ରେସ ଅନେକ ସ୍ଥାନରେ ସଭା ସମିତି କରିଛି। ବିଜେଡି ଯେଉଁ ତଥ୍ୟ ଦେଇଛି ତାହା ପୁରା ମିଛ ବୋଲି ଭକ୍ତ କହିଛନ୍ତି। ନୂଆପଡ଼ା ବାଜି ଜିତିବାକୁ ବିଜେପିର ରଣନୀତି। ନୂଆ ତଥା ପ୍ରଥମ ଥର ଭୋଟ ଦେବାକୁ ଥିବା ଭୋଟରଙ୍କୁ ନେଇ ଫାଷ୍ଟ ଟାଇମ୍ ଭୋଟର ସମ୍ମିଳନୀ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେଉଥିବା ଏ ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ନୂଆ ଭୋଟର ଯୋଗ ଦେଇଥିଲେ। ଭୋଟ ଦେବାର ମୂଲ୍ୟ କ'ଣ ଅଛି ତାହା ଉପରେ ସେମାନଙ୍କୁ ବୁଝାଇବା ସହିତ ବିଜେପି ଦଳ କିଭଳି ଦେଶରେ ବିକଳ୍ପ ଦଳ ହୋଇ ଅଭିଳାଷ ନୂଆ ଭୋଟରଙ୍କୁ ତାହା ବୁଝାଇଥିଲେ। ବିଶେଷ କରି କୋମନା ଓ ନୂଆପଡ଼ା ବ୍ଲକର ଏହି ଫାଷ୍ଟ ଟାଇମ୍ ଭୋଟର ସମ୍ମିଳନୀ ହୋଇଥିଲା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆସନ୍ତା 11 ତାରିଖରେ 122ଟି ବିଧାନସଭା ଆସନରେ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଏବଂ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନ୍ ଚାଲିଛି। ନଭେମ୍ବର 14 ତାରିଖରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ହୋଇସାରିଛି ଭୋଟିଂ। ନଭେମ୍ବର 22ରେ ସରୁଛି 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାର କାର୍ଯ୍ୟକାଳ। ବିହାରର ସୀତାମଢ଼ିରେ ନିର୍ବାଚନୀ ପ୍ରଚାର କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ପିଏମ୍ ମୋଦି। କିଛିଦିନ ପୂର୍ବେ ମତ୍ସ୍ୟଜୀବୀଙ୍କ ସହିତ ପାଣି ଭିତରେ ମାଛ ଧରିଥିଲେ ରାହୁଲ, ଆଉ ସେହି ପ୍ରସଙ୍ଗକୁ ନେଇ ସମାଲୋଚନା କରିଛନ୍ତି ପିଏମ୍ ମୋଦି। ଲକ୍ଷାଧିକ ଲୋକଙ୍କର ଭିଡ଼ରେ ଉଛୁଳୁଛି ବାଲିଯାତ୍ରା ପଡ଼ିଆ। ଶନିବାର ବାଲିଯାତ୍ରା ଚତୁର୍ଥ ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାତି 8ରୁ 10 ଭିତରେ ଶୀର୍ଷକୁ ଛୁଇଁଥିଲା ଭିଡ଼। ଗତକାଲି ପ୍ରାୟ 9 ଲକ୍ଷ ଲୋକ ମେଳା ବୁଲିବାକୁ ଆସିଥିଲେ, ସୂଚନା ଦେଇଥିଲେ କଟକର ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ। ଆଜି ରେକର୍ଡ ଭାଙ୍ଗିବ ବାଲିଯାତ୍ରାର ଭିଡ଼। ରବିବାର ଛୁଟି ଦିନ ଥିବାରୁ ଜନଗହଳି 1 ଲକ୍ଷ 11 ଲକ୍ଷ ପାର କରିବାର ସମ୍ଭାବନା ରହୁଛି। ଚଟପଟି ଖାଇବା ସହିତ କିଣାକିଣିରେ ମସଗୁଲ ହେଉଛନ୍ତି ଦର୍ଶକ। ସମ୍ଭାବନା ବ୍ୟକ୍ତ କରିଛି କଟକ ଜିଲ୍ଲା ପ୍ରଶାସନ ଅଧିକ ଭିଡ଼ ହେବାର। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମୋଟ 14ଟି ପାର୍କିଂ ସ୍ଥଳ କରାଯାଇଛି। କଟକ ବାଲିଯାତ୍ରାରେ ଅପମିଶ୍ରିତ ତଥା ବାସି ଖାଦ୍ୟ ଯାଞ୍ଚ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ଟିମ୍ ତଳ ବାଲିଯାତ୍ରା ପଡ଼ିଆ ବୁଲି ଖାଦ୍ୟ ଷ୍ଟଲଗୁଡ଼ିକ ଦେଖିବା ସହିତ ବହୁ ପରିମାଣର ବାସି ଖାଦ୍ୟ ରାବିଡ଼ି ନଷ୍ଟ କରିଛନ୍ତି। ପାଖାପାଖି 5 କ୍ୱିଣ୍ଟାଲ ବାସି ଖାଦ୍ୟ ନଷ୍ଟ କରାଯାଇଛି। ଦୋକାନଗୁଡ଼ିକ ଫାଇନ୍ କରିବା ସହିତ ଜବତ ଜିନିଷର ମାନ ଯାଞ୍ଚ କରିବା ପାଇଁ ପଠାଯାଇଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏଣିକି ନିୟମିତ ଯାଞ୍ଚ ଓ ଚଢ଼ାଉ କରିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ପାଣି ଭର୍ତ୍ତି ବିଶାଳ ଆକ୍ୱାରିୟମ, ସେଥିରେ ପହଁରି ପହଁରି ବିଭିନ୍ନ କୌଶଳ ପ୍ରଦର୍ଶନ କରୁଛନ୍ତି ଯୁବତୀ। ଆକ୍ୱାରିୟମରେ ଆସିଥିବା ବେଳେ ଜଳପରୀଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଲାଗୁଛି। ଏମାନଙ୍କର କଳା ପ୍ରଦର୍ଶନ ଯେତିକି ବିମୋହିତ କରୁଛି, ସେତିକି ଚକିତ କରୁଛି। ବିନା ସମସ୍ୟାରେ ଲଗାତାର ଭାବରେ ଏମାନେ ପାଣି ଭିତରେ ଅଧିକ ସମୟ ରହିପାରନ୍ତି। ପାଣି ଭିତରେ ରହି କଳା ପ୍ରଦର୍ଶନ କରୁଥିବା ଅଧିକାଂଶ ଯୁବତୀ ବିଦେଶୀ। ଏମାନେ ସମସ୍ତେ ଜଣେ ଜଣେ ପେସାଦାର ସନ୍ତରଣକାରୀ। ସ୍କୁବା ଡାଇଭିଂ ସହିତ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ନେଇଛନ୍ତି। ଏମାନଙ୍କର ଦକ୍ଷତା ଜଣେ ସାଧାରଣ ବ୍ୟକ୍ତିଙ୍କଠାରୁ ଭିନ୍ନ କେମିତି, ଏହା ଦେଖଣାହାରୀଙ୍କ ମନକୁ ଆନ୍ଦୋଳିତ କରିବା ସହିତ ପ୍ରଶ୍ନ ମଧ୍ୟ ଉଠାଉଛି। ପ୍ରତି